ମଇଦାନ କମ୍ପାଉଛନ୍ତି ବିଜେଡିର ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ। ଦୀର୍ଘ ଦିନର ବିରତି ପରେ ପୁଣି ରାଜନୀତିରେ ସକ୍ରିୟ ହେଉଛନ୍ତି ବବି। ଗତ ନିର୍ବାଚନରେ ବିଜେଡି ପରାଜୟର କାରଣ ଖୋଦ୍ ବବିଙ୍କୁ ଦର୍ଶାଉଥିଲେ। ପାଣ୍ଡିଆନ ଏବଂ ବବିଙ୍କ ପାଇଁ ଦଳ ଆଜି ପରାଜୟ ବରଣ କରିଥିବା ଅନେକ ନେତା ମୁହେଁ ମୁହେଁ କହୁଥିଲେ। ଏପରିକି ଦଳ ଛାଡ଼ିବାର କାରଣ ମଧ୍ୟ ବବିଙ୍କୁ ହିଁ ଦର୍ଶାଉଥିଲେ। ଏସବୁକୁ ଦୃଷ୍ଟିରେ ରଖି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବବିଙ୍କୁ ଦଳଠାରୁ ଦୂରରେ ରଖୁଥିବା ଚର୍ଚ୍ଚା ହେଉଥିଲା। କୌଣସି ଦଳୀୟ ବୈଠକ କିମ୍ବା ଦଳୀୟ କାର୍ଯ୍ୟକ୍ରମରେ ବବିଙ୍କ ଛାଇ ବି ଦେଖିବାକୁ ମିଳିନଥିଲା। ଏପରିକି ଦଳୀୟ ବୈଠକରେ ସାଧାରଣ କର୍ମୀଙ୍କ ଭଳି ଷ୍ଟେଜ ତଳେ ବସୁଥିଲେ ଏବଂ ନେତାମାନେ ନିଜ ବକ୍ତବ୍ୟ ରଖୁଥିବା ବେଳେ ବବିଙ୍କୁ ଏହି ସୁଯୋଗ ମଧ୍ୟ ମିଳୁନଥିଲା। ଖାଲି ସେତିକି ନୁହେଁ, ବବିଙ୍କ ନିଜ ନିର୍ବାଚନ ମଣ୍ଡଳୀରେ କମ୍ ଦେଖିବାକୁ ମଧ୍ୟ ମିଳୁଥିଲା। କିନ୍ତୁ ଏବେ ବବି ଲୋକଲୋଚନକୁ ଆସିବା ସହ ମଇଦାନରେ ରଣହୁଙ୍କାର ଦେଉଥିବା ଦେଖିବାକୁ ମିଳିଲାଣି। ପୂର୍ବରୁ ଶଙ୍ଖ ଭବନରେ ବବି ଦଳୀୟ ନେତାଙ୍କୁ ଆଗାମୀ ରଣନୀତି ନେଇ ମନ୍ତ୍ର ଦେଉଥିବା ଦେଖିବାକୁ ମିଳିଥିଲା। ଆଉ ଏବେ ବିଭିନ୍ନ ସଭା ସମିତି କରି ଲୋକଙ୍କୁ ଏକଜୁଟ କରି ପୁଣି ଥରେ ଦଳ ସଂଗଠିତ କରିବା ନେଇ ଆହ୍ୱାନ ଦେଇଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭରୁ ବବି ପୁଣି ଥରେ ରାଜନୀତିରେ ସକ୍ରିୟ ହୋଇଛନ୍ତି। ଏପରିକି ଯାଜପୁର ମାଟିରେ ଏକ ଦଳୀୟ କାର୍ଯ୍ୟକ୍ରମରେ ସେ ମୋହନ ସରକାରଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ। ଯଦି ସେ କିଛି ଭୁଲ କରିଛନ୍ତି, ତେବେ ତାଙ୍କୁ ଗିରଫ କରନ୍ତୁ ବୋଲି ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇଥିଲେ। ଆଉ ଏବେ ପୁଣି ସାଧାରଣ ଜନତାଙ୍କୁ ଏକାଠି କରି ହକ୍ ପାଇଁ ଲଢ଼ିବାକୁ ଏବଂ ଦଳକୁ ସଂଗଠିତ କରି ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ କେବଳ ବବି ନୁହନ୍ତି, ଦଳର ଅନ୍ୟ ପ୍ରଭାବଶାଳୀ ନେତା ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ଦଳକୁ ପୁଣି ଥରେ ମଜବୁତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ବିଜେପି ସରକାର ସାଧାରଣ ଜନତା ମୁହଁ ମୋଡୁଥିବାରୁ ବିଜେଡି ନେତାଙ୍କ ଏସବୁ ପ୍ରୟାସ ଆଗାମୀ ଦିନରେ ଦଳ ପାଇଁ ବେଶ୍ ପ୍ରଭାବକାରୀ ହୋଇପାରେ ବୋଲି ଏଥିରେ ସନ୍ଦେହ ନାହିଁ। ତେବେ ଦେଖାଯାଉ ଆଗକୁ ରାଜ୍ୟ ରାଜନୀତିର ପାଣିପାଗ କେଉଁ ପରିବର୍ତ୍ତନ ଆସୁଛି ଏବଂ ବବିଙ୍କ ଏହି ରଣହୁଙ୍କାରରେ ବିଜେପି ଶିବିରରେ କେଉଁ ହଲଚଲ ହେଉଛି, ତାହା ଦେଖିବାକୁ ଅପେକ୍ଷା।
Bureau report, RRS 24 news.